ଭଲ କରି ଦେଖନ୍ତୁ ଏହି ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ। ମହିଳାମାନଙ୍କୁ ଚୂନ ଲଗାଇ ଲୁଟିଲେ ୨ କୋଟିରୁ ଉର୍ଦ୍ଧ୍ୱ ଟଙ୍କା। କେତେବେଳେ ଝିଅ ବାହାଘର ତ କେତେବେଳେ ସ୍ୱାମୀ ଯିବ ଦୁବାଇ, ଏପରି ଭାବରେ ପଇସା ଦରକାର କହି ଲୁଟୁଥିଲେ ଟଙ୍କା। ପୁଣି କେତେବେଳେ କାହାକୁ କୁକୁଡ଼ା ଫାର୍ମର ଲୋନ୍ କରାଇଦେବେ ତ କେତେବେଳେ କାହାକୁ ମୋଟା ଅଙ୍କର ସୁଧ ଆଶା ଦେଖାଇ ଠକୁଥିଲେ ଏହି ଦମ୍ପତି।
ସାର୍, ସେମାନେ ସାଥିରେ ମୁଁ ସୁଧ କାରବାର କରୁଥିଲି। ତାଙ୍କୁ ମୁଁ ସେ ଦିଅନ୍ତି ସୁଧ, ମୁଁ ତାଙ୍କୁ ଦିଏ, ସେ ସୁଧକୁ ପଇସା ମୋତେ ଦିଅନ୍ତି। ମୁଁ ସୁଧେଇକି ତାଙ୍କୁ ଠିକ୍ ସମୟରେ ପ୍ରତି ମାସରେ ଆଣି ସୁଧ ରିଟର୍ଣ୍ଣ ଦିଏ।
ଆଉ ଏବେ କାହିଁ ଫେରେଇଲନି, ଲୁଚିଲ କାହିଁକି?
ଏବେ ମୋ ଦେହ ଅସୁସ୍ଥ ଲାଗି ମୁଁ ଏଇ ମାସରେ 5 ତାରିଖରୁ ଆଉ ଆସିପାରିଲିନି ଗାଁକୁ। ସେ ସୁଧ ନ ଦେବା ହେତୁ ଲୋକ ଯାଇକି କାହିଁକି ଦେଇନ ବୋଲିକି ମୋ ଘରଠି ସବୁ ଯାଇକି ଆଟେଣ୍ଡ କଲେ, କାହିଁକି ଦେଇନ ବୋଲି।
ଏବେ ପଇସା ସବୁ ଫେରେଇବ?
ସେ ପଇସା ମୁଁ ତାଙ୍କୁ ଯେତେ କହୁଛି ମୋତେ ଟାଇମ୍ ଦିଅ, ସେ ଟାଇମ୍ ଦେଉନାହାନ୍ତି। ମୋ ସ୍ୱାମୀକି ବାଡ଼ାବାଡ଼ି କରୁଛନ୍ତି। ଫେରାର ଥିଲି ଯାଇକି କ'ଣ ସେଠି ଯେଉଁ ଭାଉଜ ଘରଟେ ରହିଲି, ଭାଉଜ ଘରଠି ଯାଇ 7-8 ଜଣ ବସିଲେ, କହିଲେ ସେ କୁଆଡ଼େ ଯିବେ ହେରି ବୋଲି କହୁଛନ୍ତି, ଆମେ ଛାଡ଼ିକି ଯିବୁନୁ।
ଭୁଲଚିତ ଲୋକ।
ସେଠି ଆଉ ଭାଉଜ ଧକ୍କା ଦେଇକି ମୋତେ ତଡ଼ିଦେଲେ ଘରୁ, କହିଲେ ଘରୁ ବାହାରିକି ପଳା, ତୁ ଏଠିକାର ଲୀଳା କରୁଛୁ କାହିଁକି? ଆମେ ତାଙ୍କ ସାଥିରେ ଆସିଲୁ, ସେମାନେ ବି ବେଶ ସମ୍ମାନରେ ଆମକୁ ଫେରେଇଛନ୍ତି। କହିଲେ ଘରକୁ ଯାହାରେ ତୁମେ ଗୋଟେ ପେସେଣ୍ଟ।
ଟୋଟାଲ କେତେ କେତେ ଟଙ୍କା ନେଇଛ ଟୋଟାଲ?
1 କୋଟି 42 ଲକ୍ଷ।
କୋଟିଏ 42 ଲକ୍ଷ।
ଆଜ୍ଞା।
ନା ଆଜ୍ଞା, ପଇସା ଠକିକି କାହିଁକି ନେଇକି ଯିବୁ? ପଇସା ଯାହା ନେଇଛି ସେ ମୁଁ ତ ଅବଶ୍ୟ ଜାଣିନି, ସେ ପଇସା ନେଇକି କାରବାର କରିଛି, ମୁଁ ସେ ବିଷୟରେ ଜାଣିନି। ପଇସା ମୁଁ ଆମେ କହୁଛୁ ଆଜ୍ଞା, ପଇସା ମୁଁ ସେ ନେଇଛି ମୁଁ ଜାଣିନି।
ଓ, ତମେ ଜାଣିନ?
ତେଣୁ ମୁଁ ତାକୁ ପଚାରିବାରୁ ସେ ମନେକର କହିବ ତମେ ତୁମର ଘରେ ବସିଛ, ମୁଁ ପଇସା କେଉଁଠୁ ଆଣୁଛି, କ'ଣ କରୁଛି, କାହାକୁ ଦେଉଛି, କ'ଣ କରୁଛି, ମୁଁ ସେ କଥା ବୁଝୁଛି, ତମେ କାହିଁକି ଚିନ୍ତା କରୁଛ, ମୁଁ ଦେବି ମୋର। ସ୍ତ୍ରୀଙ୍କ ସାଥିରେ ଫେରାର ନଥିଲି, ସ୍ତ୍ରୀ ମୋତେ ଡାକିକି ନେଲା, କହିଲେ ମୋ ଦେହ ଭଲ ନାହିଁ, ଚାଲ ସେଠି ରହିକି 2-4 ଦିନ 8 ଦିନ ଦେହ ଭଲ ହେଲା ପରେ ଆସିଲେ ତାପରେ ଦେବା।
ଦେହ ଭଲ ନାହିଁ ତ ଘରେ ରହିଥାନ୍ତ ନା।
ସେଇ ଚାଉ ଚାଉ ହେଲା ବେଶୀ ଦେହ ଖରାପ ହେଉଛି ବା, ଯାଇକି ଘରଟେ ସମସ୍ତେ ଚାଉ ଚାଉ ହେଉଛନ୍ତି।
ହଁ,
ସେ କହୁଛନ୍ତି ହଁ, ସେ ଚାଉ ଚାଉ ହେଉଛନ୍ତି, ସେ କହୁଛନ୍ତି ମୋ ପଇସା ଦେ, ସେ କହୁଛନ୍ତି ମୋ ପଇସା ଦେ।
ଓ ସମସ୍ତେ ଘରଠି ଗଲା ପରେ ଜାଣିଲ।
ମୁଁ କହିଲି ତାଙ୍କ ଦେହଟା ଭଲ ଯେ ହେଲା ପରେ ଦେବା, କ'ଣ ପଇସା କୁଆଡ଼େ ଯାଉଛି, ମୁଁ ଦେବି ନା କହୁଛି। ଯାହାହେଲେ ଯୁଆଡ଼ୁ ଆମେ ଦେଖିକି ଫେରେଇବୁ। ଆଉ ଯେଉଁ ଜାଗା ଆମେ କିଣିଛୁ ସେ ପଇସା ଏ ପଇସା ସବୁ ଯୁଆଡ଼ୁ ଏକର ଏକର କରିକି।
ଏଇ ପଇସାରେ ଜାଗା କିଣିଛ, ଏ ଯୋଉ ନେଇକିନା?
ହଁ, ଆଜ୍ଞା।
ହଁ, ମାନେ ଲୋକଙ୍କଠୁ କେତେ ଜାଗା?
ସେଇଟା ଗୋଟେ 18 ଗୁଣ୍ଠ କିଣା ହେଇଛି, ଏଇଟା ଇଏଟା 3 ଲକ୍ଷ 3.5 ଲକ୍ଷ। ଆଉ ଗୋଟେ ବିଲ କିଣା ହେଇଛି ଯେ ସେଟା ଦିଆହେଇନି, 4 ଲକ୍ଷ ଦେବା କଥା 2 ଲକ୍ଷ ଦିଆହେଇଛି।
ଆଉ ସେ ତ 1.5 କୋଟି ହବନି।
ଆଉ ଆମେ କାମ କରି ଦେବୁ, ସୁଝିବୁ।
କାମ କରି 1.5 କୋଟି ସୁଝିବ?
ହଁ, ଆଉ ଏ ପଇସା ଦେବୁ, ଆଉ ଏକର ଏକର ଯେଉଁଠୁ ଆଡ଼ଜଷ୍ଟ କରିକି ଦେବୁ।
ଏହି ମହିଳାଙ୍କ ହାତରେ ଅଛନ୍ତି କୁଆଡ଼େ ବଡ଼ ବଡ଼ କଣ୍ଟ୍ରାକ୍ଟର, ଆଉ ସେମାନେ ତାଙ୍କ କାମରେ ପଇସା ଲଗାଇବେ ଓ ବିଲ୍ ପାସ୍ ହେଲେ ମୋଟା ସୁଧରେ ତମକୁ ଫେରାଇବେ। ହଁ ଆଜ୍ଞା, ଏଭଳି କିଛି ପ୍ରଲୋଭନ ଦେଖାଇ ନିଜ ଜାଲରେ ଫସାଇ ଚାଲିଥିଲେ ଏମାନେ ଏବଂ ବିଶେଷ ଭାବରେ ଟାର୍ଗେଟ ରଖିଥିଲେ ବିଭିନ୍ନ ଅଞ୍ଚଳର ମହିଳା ଏବଂ କିଛି ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଉପରେ। ଖାଲି ସେତିକି ନୁହଁ, ଗ୍ରାମର ବିଭିନ୍ନ ମହିଳା SHG ଗ୍ରୁପମାନଙ୍କଠାରୁ ମଧ୍ୟ ଠକି ନେଇଛନ୍ତି ପାଖାପାଖି ୨ କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଯେତେବେଳେ ଏସବୁ ଏକ ଠକାମି ବୋଲି ଜଣାପଡ଼ିଲା, ସେତେବେଳେ ରାତାରାତି ଏ ଦୁହେଁ ମାରିଥିଲେ ଚମ୍ପଟ। ହଁ ଆଜ୍ଞା, ଥରେ ଭଲ କରି ଦେଖନ୍ତୁ ଏଇ ଦୁଇ ଠକ ଦୁହେଁଙ୍କୁ। ଏ ହେଉଛନ୍ତି ବାଙ୍କି ଥାନା ଅନ୍ତର୍ଗତ ନିସ୍ତୁପୁର ଗାଁର ଲିଲି ରାଉତ ଏବଂ ସ୍ୱାମୀ ଅଜୟ ରାଉତ। ବିଭିନ୍ନ ସମୟରେ ସରଳ ଲୋକଙ୍କୁ ନିଜ ଜାଲରେ ଫସାଇ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଓ ଅପରପଟେ ଏବେ ଦୀର୍ଘ ଦିନ ଧରି ଫେରାର ଥିବା ଏହି ଠକ ଦମ୍ପତିଙ୍କ ବିଷୟରେ ଖବର ପାଇ ରାତି ଅଧିଆ ଯାଇ ପୁରୀ ସାକ୍ଷୀଗୋପାଳ ଗାଁରୁ କାବୁ କରିଛନ୍ତି ଗ୍ରାମବାସୀ।
ଆଉ ସେମିତି ତାଙ୍କର କାମ ପଡ଼ିଲା ବେଳେ ଆସିକି ମାଗିକି ନିଅନ୍ତି, କହିଲେ ମୋ ସ୍ୱାମୀ ଦୁବାଇ ଯିବ। କେତେବେଳେ 2 ଲକ୍ଷ, କେତେବେଳେ 3 ଲକ୍ଷ ନିଅନ୍ତି। ଆଉ ଧରମ ଭାଇ ବାହା ହେବ 2 ଲକ୍ଷ ନେଇଥିଲେ, ଝିଅ ବାହା ହେବ କହିକି ନେଇଥିଲେ। ଆଉ ଏମିତି ତାପରେ ମାଗିଲା କ'ଣ ଆମେ ଯେଉଁଠୁ ଆଣିକି ଦେଇଛୁ, ସେମାନେ ମାଗିଲା କ'ଣ ଗ୍ରୁପ୍ ଲୋକ ଆମେ ଗଲା କ'ଣ ଏମିତି ନ ଦେବାରେ ଲୁଚିଲେ। ଆଗ ବିଷ ଖାଇଲେ, ବିଷ ଖାଇ ଅଭିନୟ କଲେ, କଟକରେ ପଡ଼ିଲେ। ତାପରେ ଯାଇକିରି ଭଲ ହେବା ପରେ ଆମେ ଗଲା କ'ଣ ସେ ଯାଇକି ଲୁଚିଲେ।
ନେଇଥିଲେ ଝିଅ ବାହାଘର, ଏଇ ଯେଉଁ ପୁତୁରା ବାହାଘର ପାଇଁ ଦିଅ, ତାପରେ ଜାଗା ଜୁଗର ପାଇଁ, ଆଉ ମୋ ସ୍ୱାମୀ ଦୁବାଇ ଯିବ, ପଇସା ଦିଅ। ଯିବାରୁ କହିଲେ ମୁଁ କେଉଁଠୁ ପଇସା ଆଣିବି, ଆଉ ମୋ ପାଖରେ ପଇସା ନାହିଁ।
ଏଠି କହି ରଖିବାକୁ ଚାହୁଁଛୁ କି ବିଭିନ୍ନ ଅଞ୍ଚଳରେ ଏଭଳି ଠକଙ୍କ ପ୍ରାଦୁର୍ଭାବ ଏବେ ବଢ଼ିବାରେ ଲାଗିଛି ଏବଂ ଯଦି ଆପଣ ଟିକେ ଏ ବିଷୟରେ ସଜାଗ ନ ରୁହନ୍ତି, ତେବେ ଆପଣ ବି ହୋଇପାରନ୍ତି ଏଭଳି ଠକାମିର ଶିକାର। ତେଣୁ ଆପଣ ବି ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ସତର୍କ କରାନ୍ତୁ।
ସେ ଆମ ଇନ୍ଦୁମତୀ ପାଟଣା 30-40 ଜଣଙ୍କଠୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନେଇକି ମାନେ ପଳେଇଛି ବୋଲି 3 ଦିନ ହେଲା ସବୁ ଖୋଜାଖୋଜି କରୁଥିଲେ। କାଲି ରାତିରେ ଆମର ଏଠୁ 10-30 ଜଣ ଲେଡ଼ିଜ୍ ଯାଇକି ସାକ୍ଷୀଗୋପାଳ ତାଙ୍କ ମାଉସୀ ଘର ନା କେଉଁଠି ଗୋଟେ ଥିଲେ, ତାଙ୍କୁ ଦେଖିକି ଦୌଡ଼ିକି ପଳାଉଥିଲେ, ତାଙ୍କୁ ଧରିକି ଆଣିକି ଏଠି ପହଞ୍ଚିଛନ୍ତି। ବହୁତ ପଇସା ନେଇଯାଇଛନ୍ତି। କାହାକୁ କହିଛନ୍ତି ସ୍ୱାମୀ ଦୁବାଇ ଯିବ, କାହାକୁ କହିଛନ୍ତି ଝିଅ ବାହାଘର କରିବ, କାହାକୁ କହିଛନ୍ତି ପୁତୁରା ବାହାଘର ହେବ, କାହାକୁ କହିଛନ୍ତି କିଏ କୁକୁଡ଼ା ଫ୍ୟାକ୍ଟ୍ରି ଦେବ, ଏମିତି କ'ଣ ସବୁ କୁହାକି କରିକି ନେଇଛନ୍ତି। ଯାହା ରାତିରେ କାଲି ରାତି 11ଟାରୁ ଆମେ ଏଠି ଅନିଦ୍ରା ହେଇକି ବସିଛୁ, ଯାହା ତାଙ୍କର ଡାଟା ନେଉଥିଲି 1.5 କୋଟି ଟଙ୍କା ଉପରେ ହେବ।
କଟକ ବାଙ୍କିରୁ ପୁନେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସେ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।